ଗାଇସ୍, ନମସ୍କାର, କେମିତି ଅଛନ୍ତି? ମୁଁ ମୋନାଲିସା and welcome back to my channel. ଆଉ ଯଦି କେହି ନୂଆ ନୂଆରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, please welcome to my channel, subscribe କରିଦେବେ ଚ୍ୟାନେଲକୁ। ଆଜି ହେଉଛି ଦଶହରା, ସୋ ହ୍ୟାପି ଦଶହରା। ଟାଇମ୍ 11:30, ସରି, 12ଟା ପାଖ କେତେଟା ହେଇଥିବ। ମୁଁ ରେଡ଼ି ହେଉଛି। ଆକ୍ଚୁଆଲି ସକାଳେ ଥିଲା ପୂଜା ଟାଇମ୍ କରିବାର, ଆଉ ସନ୍ଧ୍ୟା ମାନେ ସକାଳ ଟାଇମ୍ରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଘରେ କେଉଁ ଟାଇମ୍ରେ, ତ ସେ ଟାଇମ୍ଟା ପଳେଇଲା। ତ ଏବେ ଯେଉଁ ଘଣ୍ଟେ ପରେ ବି ଅଛି, ଗୋଟେ ପରେ, ସେ ଟାଇମ୍ରେ ଆମେ ପୂଜା କରିବୁ। ମୋର ଲଞ୍ଚ ମୁଁ ସେତିକି ଭିତରେ ବନେଇ ସାରିଛି। ଆଜି ତ ଭେଜ୍ ହିଁ ହେବ, ବାକି ନନଭେଜ୍ କିଛି ନାହିଁ। ଆଉ ମୁଁ ଉପାସ କରୁନି, ମୋ ଶାଶୁ ଉପାସ କରୁଛନ୍ତି। ମୋ ମମିଙ୍କର ଯେହେତୁ ଦେହ ଭଲ ନାହିଁ, ସିଏ ଏଥର ଉପାସ କରୁନାହାନ୍ତି, ବାକି ମୋ ଶାଶୁ କରୁଛନ୍ତି, ମୁଁ କରୁନି କେବେ। ମୋତେ କହୁଛନ୍ତି, ତୁ ସେ ସବୁ କରିବା କିଛି ଦରକାର ନାହିଁ, ତମ ଟାଇମ୍ ଅଛି, ତମ ବୟସ ଅଛି। ମୁଁ ଚେଞ୍ଜ କରିସାରିଲିଣି ଶାଢ଼ୀ। ସକାଳେ ଗୋଟେ ଚୁଡ଼ିଦାର ପିନ୍ଧିଥିଲି, ସେ ଚୁଡ଼ିଦାର ତ ମୁଁ କାଢ଼ିକି ରଖିଛି, ମାନେ କୁର୍ତ୍ତି ଗୋଟେ ପିନ୍ଧିଥିଲି ବାକି, କାହିଁକିନା ଶାଢ଼ୀ ପିନ୍ଧିକି ସବୁ କାମ କଲା ବେଳେବେଳେ କିଛି ନା କିଛି କିଚେନ୍ରେ ପଡ଼ିକି ମୋର ବହୁତ ଶାଢ଼ୀରେ ଏଇ ପାଖରେ ନା ଚିହ୍ନ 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 ଭଳିଆ ହେଇଯାଇଛି ବହୁତ। ମୋତେ ଏପ୍ରନ୍ ପିନ୍ଧିବାର ମନେ ପଡ଼େନି, ମୁଁ ତରତର ତରତରେ କାମ କଲା ବେଳେ ମୋର ସବୁବେଳେ ସେମିତି ହେଇଯିବ। ତ ଚାଲନ୍ତୁ ରେଡ଼ି ହେବା, ନହେଲେ ଲେଟ୍ ହେଇଯିବ। ମୁଁ ଏଇଠି ଭାବିଲି ଦେଖାଉଛି ଆପଣଙ୍କୁ ମୁଁ କ'ଣ ୟୁଜ୍ କରୁଛି। ମୁଁ ୟୁଜ୍ କରୁଛି ଫେସ୍ ସିରମ୍ ୱାଓର। ଏଇଟା ମୁଁ ୟୁଜ୍ କରୁଛି ଅଏଲ୍ ଫ୍ରି ଉପଟନ ଫେସ୍ ସିରମ୍। ଉପଟନ ଫେସ୍ ସିରମ୍ ବି ବହୁତ ଭଲ ମୁଁ ୟୁଜ୍ କରୁଛି। ଆଉ ଗୋଟେ ବ୍ଲେମିଶ ଫ୍ରି, ମୋର ବହୁତ ମଝିରେ ନା ବହୁତ ପିମ୍ପଲ୍ସ, ଏବେ ବି ଟିକେ ଟିକେ ଅଛି, କମିଲାଣି। ବ୍ଲେମିଶ ଏବେ ମୁଁ କିଛି ଆପ୍ଲାଏ କରିନି, କରିବି। ବ୍ଲେମିଶର ବି ଗୋଟେ ଆସେ ବ୍ଲେମିଶ ଫ୍ରି ଏ ୱାଓର, ସେଇଟା ବି ସିରମ୍ ବହୁତ ଭଲ ଅଏଲି ସ୍କିନ୍ ପାଇଁ। ଯଦି କାହାର ଅଏଲି ସ୍କିନ୍ ଅଛି, ପ୍ଲିଜ୍ ଟ୍ରାଏ କରନ୍ତୁ ଥରେ। ମୋର ଯେଉଁ କହନ୍ତି ନା combination skin, extreme combination skin, ମାନେ ୱିଣ୍ଟରରେ ଚଳିବ। ଓଡ଼ିଶା ଗଲେ ୱିଣ୍ଟର ଟାଇମ୍ରେ ଟିକେ, ଚେନ୍ନାଇରେ ତ କେବେ ସେମିତି ନାହିଁ, ୱିଣ୍ଟର ସିଚୁଏସନ୍ ଚେନ୍ନାଇରେ କେବେ ଆସିନି। ଏଠି ତ ମାନେ ପୁରା ବର୍ଷ ଯାକ ପୁରା ଗରମ ଗରମ ଗରମ, ତ ନର୍ମାଲ ନେଇପାରିବେ। ମୋର ସ୍କିନ୍ କମ୍ବିନେସନ୍ ହିଁ ଥାଏ ସବୁବେଳେ। ମୁଁ କେବେ ବି ଡ୍ରାଏ ସ୍କିନ୍ର ମଇଶ୍ଚରାଇଜର୍ କି ଟିକେ ଅଏଲି ମଇଶ୍ଚରାଇଜର୍ ଯେଉଁଟା ଆସେ, ମୁଁ କେବେ ବି ୟୁଜ୍ କରେନି, କାହିଁକିନା ମୋ ସ୍କିନ୍ ବହୁତ ଜଲ୍ଦି ଅଏଲ୍ ପ୍ରଡ୍ୟୁସ୍ କରିଦିଏ ମୋ ସ୍କିନ୍ରେ। ତ ଏଇଟା ବହୁତ ଭଲ, ଯଦି କିଏ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଆଉ ତାପରେ ନେକ୍ସଟ ମୁଁ ୟୁଜ୍ କରୁଛି ଏଇଟା ଲାକ୍ମି 9 to 5 CC cream। ମୁଁ କେବେ ବି ଫାଉଣ୍ଡେସନ୍ ୟୁଜ୍ କରେନି, ମାନେ ଏଇ ଯେଉଁ ଡେ ଟାଇମ୍ରେ କି ବା ବହୁତ ମେକଅପ୍ ଭିଡ଼ିଓସ୍ କଲେ ହିଁ ମୁଁ ୟୁଜ୍ କରେ। ଯଦି କିଛି ବାହାଘର କାହାର ଯାଉଛି କି କ'ଣ, ସେମିତିରେ ବି ମୁଁ କେବେ ୟୁଜ୍ କରେନି। ମୋତେ ବହୁତ ହେଭି ଲାଗେ ଫାଉଣ୍ଡେସନ୍ ଲଗେଇଲେ। ତ ଲାକ୍ମି CC cream, ଯଦି ଏଇଟା ନାହିଁ, ପଣ୍ଡସ୍ ବିବି କ୍ରିମ୍ ବି ୟୁଜ୍ କରିପାରିବେ। ଲାକ୍ମି ସିସିରେ ତ ଆଜିକାଲି ବହୁତ ସାରା ମାନେ ଏବେ ଯେଉଁ ସେଡ୍ସ ଗୁଡ଼ା ବି ଆସୁଛି। ମୋର ସେଡ୍ ହେଲା ଏଇଟା। ମୋର ଏଇଥିରେ ସ୍କିନ୍ ମାନେ କଲର୍ ବି ସବୁ ଛାଡ଼ି ସାରିଲାଣି ୟୁଜ୍ କରି କରି, ଏଇଥିରେ ଆଉ କିଛି ନାହିଁ, ଆଣିବାକୁ ପଡ଼ିବ। ବୋଧେ medium to normal to medium କି କିଛି ଗୋଟେ ଏମିତି ମୁଁ ୟୁଜ୍ କରୁଛି, ମୋତେ ଜଣାପଡ଼ୁନି, ସବୁ ଏଠି ଲିଭି ଯାଇଛି। କ'ଣ ଏଇଟା? All in one instant skin stylish। ବାକି ବହୁତ ଅଛି, ବହୁତ ଭଲ କଭରେଜ ଦିଏ ଏଥିରେ, ଚଳିବ। ତ ଏଇଟା ହବ, ଏଇଟା ଦୁଇଟା ୟୁଜ୍। ତାପରେ ମୁଁ କରିବି କାଜଲ ୟୁଜ୍। ଏଇଟାର କନସିଷ୍ଟେନ୍ସି କିଛି ଗୋଟେ ଏମିତି ଥିବ, ଏଇ ଟାଇପ୍ର ଆସେ ଏଇଟା ଏମିତି। ବାସ୍ ଏତିକି, ଗୋଟେ ପମ୍ପ ପୁରା ଫେସ୍ ପାଇଁ ଏନଫ୍, ଆଉ ଏଇଟାର ଗୋଟେ ଟିକେ ପୁରା ଫେସ୍ ପାଇଁ ଏନଫ୍। କାଜଲରେ ମୁଁ ଏଇଠି ୟୁଜ୍ କରୁଛି ବ୍ଲୁ ହେଭେନ୍, I think ଏଇଟା ସଫ୍ଟ କାଜଲ ଲାଇନର ବ୍ଲୁ ହେଭେନ୍ର। ବ୍ଲୁ ହେଭେନ୍ର ବି ବହୁତ ଭଲ, ମାନେ ପୁରା ଏକଦମ ଜେଟ୍ ବ୍ଲାକ୍ କଲର୍ ଆସିବ। ନହେଲେ ଲାକ୍ମି ଇନଷ୍ଟା ଲାଇନର ବି ଭଲ, ପର୍ପଲ୍ର ବି ଭଲ, ଫେସେସ୍ କାନାଡ଼ାର ବି ବହୁତ ଭେରାଇଟି ମୋ ପାଖରେ ଅଛି, ଚଳିବ। ମୁଁ ଏଇଟା ବି ୟୁଜ୍ କରୁଛି, ଏଇଟା ଠିକ୍ ଅଛି ଏଇଟା ମୋ ପାଇଁ। Hi baby, hi baby, ତୁ ରେଡ଼ି ହେଇସାରିଲୁଣି?
ହଁ।
ତୁ
ସେ ବ୍ଲୁ କଲର କ୍ଲେ ଦିଏ ବାବା ଯୋଉଟା ଦେଇଥିଲେ।
ଦେବି, କ୍ଲେ ଦେବି? ହଉ, ତୁ କ'ଣ ପିନ୍ଧିଛୁ?
ଘାଗରା।
ଘାଗଲା ପିନ୍ଧିଛୁ। ଏଇଟା ହେଉଛି ପର୍ପଲ୍ର ମସ୍କାରା। ଏଇଟା ବି ବହୁତ ଭଲ, ୱାଟର ପ୍ରୁଫ୍, ବଟ୍ ଷ୍ଟିଲ୍ ମାନେ ଲ୍ୟାସେସ୍ ଗୁଡ଼ାକ ନା ବହୁତ ଲଙ୍ଗ ଲ୍ୟାସେସ୍ ହେଇଯାଏ ଏଥିରେ ବହୁତ। ଏବେ ବି ଦେଖୁଥିବେ ମୋର ଏଠି କମ୍ପ୍ଲେକ୍ସନରେ ଟିକେ ଟିକେ ଜଣା ପଡ଼ୁଥିବ, ମାନେ ଯେଉଁ ମାର୍କସ୍ ଗୁଡ଼ାକ, କାହିଁକିନା ମୁଁ ପୁରା ଏକଦମ ଯେଉଁ କହନ୍ତିନି ଯେଉଁ ଫିଲ୍ଟର ବାଲା ମୋତେ ଭଲ ଲାଗେନି ଏମିତି, ସେଥିପାଇଁ ଫାଉଣ୍ଡେସନ୍ ମୁଁ ଫୁଲ୍ କଭରେଜ ବାଲା ମୋତେ କେବେ ଭଲ ଲାଗେନି ୟୁଜ୍ କରିବା ପାଇଁ। ଲୁକ୍ ଦେଖନ୍ତୁ, ମସ୍କାରା ଲଗାଇଲା ପରେ ଏ ଆଇସ୍ଟା କେମିତି ଦେଖାଯାଉଛି, ଏ ଆଇସ୍ଟା କେମିତି ଦେଖାଯାଉଛି। ମସ୍କାରା କିଛି ଲଗାନ୍ତୁ ନ ଲଗାନ୍ତୁ, ମସ୍କାରା ଡେଫିନେଟଲି ଲଗାଇବେ। ସ୍ପେଶାଲି ଏଥନିକ୍ ପିନ୍ଧିଲେ ତ ମସ୍କାରା ଡେଫିନେଟଲି ଲଗାଇବେ। ହେୟାର ଷ୍ଟାଇଲ୍ ବହୁତ ସିମ୍ପଲ୍। ମୁଁ ବାସ୍ ମୋ ରବର ବ୍ୟାଣ୍ଡକୁ ମୁଁ ଜୁଡ଼ା ଟାଇପ୍ର ବନେଇକି ଏଇଟା ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ପିନ୍ଧିଛି, କାହିଁକିନା ମୋତେ ଜୁଡ଼ା ବହୁତ ଭଲ ଲାଗେ ଏମିତି ଲୋୟର ବନେଇବା ବହୁତ ବହୁତ। ଏବେ ଆକ୍ଚୁଆଲି ମୁଁ ଷ୍ଟ୍ରେଟନିଂ କଲା ପରଠୁ ମୋତେ ଟିକେ କଷ୍ଟ ହୁଏ ବନେଇବା, ନହେଲେ ଆଗରେ ମୋତେ ଏଥନିକ୍ରେ ସ୍ପେଶାଲି ଶାଢ଼ୀରେ ଜୁଡ଼ା ବନେଇବା ପାଇଁ ବହୁତ ବହୁତ ଭଲ ଲାଗେ। ଏ ଶାଢ଼ୀର ଏ ବ୍ଲାଉଜ୍ ନାହିଁ, ମୁଁ ଏ ବ୍ଲାଉଜ୍ ସିଲେଇନି ଏ ଶାଢ଼ୀର। ଏବେ ଲକଡାଉନ୍ ଆକ୍ଚୁଆଲି ଏଇଥିରେ ମିଶୋରୁ ମୁଁ ଏ ଶାଢ଼ୀଟା ମଗେଇଥିଲି, ତ ଏ ଶାଢ଼ୀର ବ୍ଲାଉଜ୍ ମୁଁ ସିଲେଇନି, କପଡ଼ା ଅଛି ଏ ସେଇ ରୁମ୍ରେ କେଉଁଠି ରଖିଛି, ତ ମୁଁ ଏଇଟା ପିନ୍ଧି ଦେଇଛି। ବାସ୍ ଭିଡ଼ିଓ କଲା ବେଳେ ଏମିତି କରିକି ଫଟୋ ଉଠେଇଦେବି, ଦୁଇ ଚାରିଟା ହେଇଯିବ। ତ ଚାଲନ୍ତୁ ଦେଖିବା ବାକି ସବୁ କାମ।
ତ ସକାଳେ ତ ପୂଜା ଟାଇମ୍ ଥିଲା, ଫେର୍ ଖରାବେଳେ ଟାଇମ୍ ଥିଲା। ସେ ଖରାବେଳେ ଟାଇମ୍ରେ ଆମେ କରୁଥିଲୁ। ଆପଣମାନେ କେଉଁ ଟାଇମ୍ରେ ପୂଜା କଲେ? ବହୁତ ଜଣ କହିଲେ ଯେ ଆଜି ପୂଜା ନଥିଲା, ମାନେ 25 ତାରିଖରେ ଆମେ କଲୁ। କେତେ ଜଣଙ୍କର କମେଣ୍ଟ ମୋତେ ହିନ୍ଦୀ ଚ୍ୟାନେଲରେ ଆକ୍ଚୁଆଲି ଆସିଥିଲା ଯେ 26ରେ ବି ସେମାନେ ପୂଜା କରିଥିଲେ। ତ ସେଇଟା ଏତେ ଡିଟେଲ୍ସରେ ମୋତେ ଜଣା ନାହିଁ, ବଟ୍ ମୋ ଶାଶୁ ଘରେ ତ ସେମାନେ 25ରେ ହିଁ କଲେ। ଆଉ ମୋ ମମିଙ୍କର ବି ଯାହା ବି ଆମ ଘରେ ହେଲା 25ରେ ହିଁ ଥିଲା। ସମସ୍ତେ ସେପଟେ 25ରେ ହିଁ କରିଛନ୍ତି ଆମ ଘର ଆଡ଼େ। ତ ଆପଣମାନେ କେଉଁ ଦିନ ପୂଜା କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କେମିତି ପୂଜା କଲେ। ଏଇ ଦିନ ବହୁତ ମଜା ଲାଗେ ନା? ଛୋଟ ଥିଲାବେଳେ ବହୁତ ଆକ୍ଚୁଆଲି ଏକ୍ସାଇଟମେଣ୍ଟ, ବଡ଼ ହେଲା ପରେ ଧୀରେ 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 ସେ ଏକ୍ସାଇଟମେଣ୍ଟ ସବୁ କୁଆଡ଼େ ପଳାଉଛି କିଛି ଜଣାପଡ଼ୁନି। ବଟ୍ ପୁରା ଯେମିତି ଘରର ସବୁ ଯେମିତି ପୂଜା ହୁଏ, ସେ ସେମିତି ପୂଜା ହେଲା। ମାହିର ସାଇକେଲ ତା ସିଟ୍ ଆକ୍ଚୁଆଲି ଆମେ ଭାବୁଥିଲୁ ଚେଞ୍ଜ କରିବୁ, ବଟ୍ ଆମ ଘର ସାମ୍ନା ଦୋକାନ ବି ବନ୍ଦ ହେଇଯାଇଥିଲା। ତ ଯାହା ତା କ୍ଲିନ୍ କରିକି ସେଇଟା ବି ପୂଜା ହେଇଗଲା। ତ ଆଜି ଲଞ୍ଚରେ ଯାହା ସାଧା ହେବ, ଆଜି କିଛି ଆମିଷ ହେବାର ନାହିଁ। ତ ସାଧାରେ ମୁଁ ଏଠିକି ରେଡ଼ି କରିସାରିଛି, ବାସ୍ ଭାତଟା ହେଉଛି। ଭାତଟା ଆକ୍ଚୁଆଲି ଗରମ ଗରମ ନହେଲେ ଟିକେ ଭଲ ଲାଗେନି ନା। ଏଠି ଚିପ୍ସ, ପନିରର ଗୋଟେ ମିକ୍ସ ଭେଜ୍, ସବୁ କ୍ୟାପ୍ସିକମ୍ ସବୁ ମିଶିକି। ମୁଁ କିଛି ରେସିପି ସେୟାର କରୁନି, କିଛି ବି ବନେଇନି ଏସବୁ। ଅଲରେଡ଼ି ବହୁତ ସିମ୍ପଲ୍, କିଛି ବି ଏସବୁ ଭିତରେ ଇଏ ନାହିଁ। ବଟ୍ ଟାଇମ୍ ହେଲାନି, କ୍ୟାମେରା ଫିକ୍ସ କର, ଏସବୁ ବନାଅ ନା, ଅଲରେଡ଼ି ବି ବହୁତ ଲେଟ୍ ହେଲାଣି। ତ ସେଥିପାଇଁ ମୁଁ ଆଉ କିଛି ରେସିପି ସେୟାର କରିନି ଆଜି। ଏଇଠି ବାସ୍ ରାଇତା, ଡାଲି, ପାମ୍ପଡ଼, ବାସ୍ ଯାହା ଆମ ଓଡ଼ିଆ ଘର ସାଧା ସିଧା ଖାନା ସେମିତି ହେଇଛି ଆଜି। ଆଉ କିଛି ବି ଖାସ୍ ସ୍ପେଶାଲ କିଛି ନାହିଁ। ତ ଚାଲନ୍ତୁ, ଆମେ କରୁଛୁ ଲଞ୍ଚ। ମିଶୁଛି ମୁଁ ଆପଣମାନଙ୍କ ସହିତ ଲଞ୍ଚ ପରେ। ଭଲ ଅଛି ନା? ଭଲ ଅଛି ତ? ଏ ଜୋକର କହୁନା ୟାର। କିଛି କୁହ ମୋ ଓଡ଼ିଆ ସବସ୍କ୍ରାଇବର ମାନଙ୍କ ପାଇଁ, କିଛି କୁହ।
ଖାଇବା ମସ୍ତ ହେଇଛି।
ଆଉ କିଛି କୁହ।
ପୂଜା ସରିକି ବହୁତ ଭୋକ ଲାଗୁଥିଲା ନା, ଏନ୍ଜୟ କର।
Guys, good evening. ଆଜି ହେଉଛି ନେକ୍ସଟ ଡେ, ଦଶହରା ପରଦିନ।
ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ମର୍ଣ୍ଣିଂ।
ଏଇଠି ଫାଇନାଲି ଆଜି ଆପଣଙ୍କୁ ଦେଖାଯିବ ମୋ ଝିଅ। ଓ ଗଡ୍, ସିଏ ପୁରା ପାଗଳ ହେଇସାରିଲାଣି। ସିଏ ଯୋଉ ଓକେ, କାଲି ମୋ ଭିଡ଼ିଓରେ କିଏ ଗୋଟେ ଲେଖିଥିଲା, "ଆରେ ପାଗଳ, ତୁ କ'ଣ ଭିଡ଼ିଓ ବନାଉଛୁ ୟାର?" ଠିକ୍ ଅଛି ନା, ପାଗଳର ଭିଡ଼ିଓ ଯଦି ଆସିକି ଦେଖିଲ ତ ଆଉ କ'ଣ କହିପାରିବି ମୁଁ?
ଏବେ ଗରମ ହଉଛି ଇଂଲିଶ ଲାଲେ।
ତ ଆଜି କ'ଣ ହେଉଛି?
ସେଥିପାଇଁ ଇଂଲିଶ ଲାଲେ ଗରମ ହଉଛି, ସେଥିପାଇଁ ମୁଁ ଦଳି କରିଛି ଇଂଲିଶ ଲାଲେ।
ଆଚ୍ଛା, ତାର ଆକ୍ସେଣ୍ଟ, ହଁ, ପୁରା ତାମିଲ ଆକ୍ସେଣ୍ଟରେ ସେ ଓଡ଼ିଆ କଥା ହେବ। ତାର ଓଡ଼ିଆ ଆକ୍ସେଣ୍ଟ ନାହିଁ। ସେ ତାକୁ ତାମିଲ ବହୁତ ଭଲସେ ଆସୁଛି ତାକୁ। ତ ତାର ଓଡ଼ିଆ କହିବା ବି ତାର ସେ ତାମିଲ ବାଲା ଆକ୍ସେଣ୍ଟରେ ହିଁ ତାର ଷ୍ଟାର୍ଟ ହେଉଛି। ଆଜି ଦିନରେ ଆକ୍ଚୁଆଲି ମୁଁ କିଛି ବି ଭିଡ଼ିଓ ବନେଇନି, ନା ହିନ୍ଦୀ ନା ଓଡ଼ିଆ, ମୁଁ କିଛି ଭିଡ଼ିଓ ବନେଇନି। ବାସ୍ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକି ଜାଣି ବହୁତ। ଆଉ ଆକ୍ଚୁଆଲି କ'ଣ ନା ଘରକୁ ବି ଯାଇ ହେଉନି, କିଛି ନାହିଁ। ବହୁତ ଜଣ ଲାଷ୍ଟ ବ୍ଲଗ୍ରେ ମୋତେ ପଚାରି ବି ଥିଲେ ଯେ ମୁରା, ତମେ ଘରକୁ କେବେ ଆସୁଛ ରାୟଗଡ଼ା? ତ ମୁଁ ବହୁତ ଜଲ୍ଦି ଯାଇପାରେ, ବହୁତ ଜଲ୍ଦି, maybe next week, maybe 15 ଦିନ ଭିତରେ, ମେ ବି 20 ଦିନ ଭିତରେ, ମେ ବି ନ ବି ଯାଇପାରେ। ତ ମୋର କିଛି ବି ଠିକ୍ ନାହିଁ, ବଟ୍ ଯିବାର ଚାନ୍ସେସ୍ ଟିକେ ଅଛି। ତ let's C କ'ଣ ହେଉଛି। କ'ଣ କରୁଛୁ ତୁ କହ ତ? ଏଇ ଝିଅ, ଦେଖ ସମସ୍ତେ କ'ଣ କହୁଛନ୍ତି ତତେ, ଦେଖେ।
କଣ କରୁଛ?
କ'ଣ କହୁଛନ୍ତି?
ମୁଁ ଟିଚିଂ କରୁଛି।
ତୁ କ'ଣ କରୁଛୁ?
ମତେ ଚାଲଉଛି ଇଂଲିଶ ଲାଲେ, ମୁଁ ଇଂଲିଶ ଲାଲେ। ଭାଙ୍ଗୁ।
ତତେ ସ୍ୟାଡ୍ ଲାଗୁଛି?
ନା, ଇଂଲିଶ ଲାଲି ମୁଁ ବାଣ୍ଟୁଛି କଣ ନବାକୁ ବ୍ୟାଗଲେ ଗୋଟେ ବ୍ୟାଗ ଆଣିଛି, ତାର ଉପରେ କଣ କି ଜିନିଷ କଣ କି ନେବି, ଟଏଜ କି କଣ କି ନେବି।
କୁଆଡ଼େ ନେଇକି ଯିବୁ?
ସିରିଜି ବେସ୍ତ ଗୋଲ କୁନ୍ଦି ଚାଉ ସେ।
ୟଶୋଦା ଘରକୁ ଯିବୁ?
ହଁ।
ମତେ ନବୁ?
ମତେ।
ହୁଁ। କାଲି କ'ଣ ଥିଲା? କାଲି କ'ଣ ଥିଲା? ତୁ ଚୁଡ଼ି କ'ଣ ପାଇଁ ପିନ୍ଧୁଛୁ? ଦେଖା, ତୋ ଚୁଡ଼ି କିଏ ଆଣିଦେଲେ? ଦେଖା, ଦେଖା ଟିକେ ସମସ୍ତଙ୍କୁ, ଚୁଡ଼ି ଦେଖା ତୋର। କିଏ ଆଣିଦେଲେ? ଓହୋ, ଆରେ ଛାତ, ଆରେ ଛାତ ଉପରଟାରେ ଛାଡ଼ ଏଇଟା। କି ଭଗବାନ କଲେ ନେକ୍ସଟ ସପ୍ତାହରେ ବି ପଳେଇ ପାରେ, ଯେମିତି ମୁଁ କହିଲି। କ'ଣ କରୁଛୁ ବେବି ତୁ?
ଏଲସା କରୁଛି, ଏଲସା।
ସେଟା କ'ଣ ଏଲସା କରୁଛୁ?
ଏଲସା।
ମୋ ମୁହଁ ଫାଟିଯିବ ତ ଡୁମ୍ ଡୁମ୍ରେ। ଆଚ୍ଛା, ଆଉ ଗୋଟେ କଥା, ତ କିଛି ନେଗେଟିଭରେ ନାହିଁ। କାଲି ମୋତେ ଜଣେ କହିଥିଲେ ଯେ ତମେ ହିନ୍ଦୀ ଭିଡ଼ିଓ ବନାଅନି ଜମା, ଟୋଟାଲି ଓଡ଼ିଆ ଭିଡ଼ିଓ ବନାଅ। ତ ଦେଖ, ସେମିତି କିଛି ବି ନାହିଁ। ଦେଖନ୍ତୁ, ମୁଁ କହୁଛି, ମୋର ଓଡ଼ିଆଟା ମୁଁ ହିନ୍ଦୀରେ ମୁଁ ଆଗରୁ ଆକ୍ଚୁଆଲି ଷ୍ଟାର୍ଟ କରିଛି ତ କିଛି ଖରାପ ନାହିଁ। ଏଇଟା ଗୋଟେ ବହୁତ ଭୁଲ ଧାରଣା ଯେ ଓଡ଼ିଆ ଯଦି ତୁମେ ହିନ୍ଦୀରେ କାହିଁକି କରୁଛ, ଓଡ଼ିଆରେ କାହିଁକି କରୁନ, ଟାଇମ୍ ଦେଇପାରୁନ। ତ ସେଇଟା ଯେତେ ଆକ୍ଚୁଆଲି ସେଇଟା ମାନେ ଗୋଟେ ବେବି ଭଳିଆ ମୁଁ ହିନ୍ଦୀ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲି ଆଉ ସେଇଟା ଏତେ ଦୂର ଆସିଛି, ତ ମୁଁ ବି ସେଇଟା ଛାଡ଼ି ତ ପାରିବିନି। ହଁ, ସେମ୍ ଯେତିକି ତା ପାଇଁ ମୁଁ ହାର୍ଡ଼ୱାର୍କ କରୁଛି, ଓଡ଼ିଆ ଚ୍ୟାନେଲ୍ ପାଇଁ ବି ମୁଁ କରିବି, ସେ ଜିନିଷ ମୁଁ ମାନୁଛି, ବଟ୍ ସେ ଜିନିଷ ମୁଁ ଛାଡ଼ି ପାରିବିନି। ଏବେ ବି ତୁ କାଉକୁ ଦେନା ନା ସେଇଟା। ଇଏ ସବୁବେଳେ ଡବା ଖୋଲିବ, ବିସ୍କୁଟ ଆଣିକି ଏଠି କାଉକୁ ଦେବ। ଓଫୋ, କ'ଣ କରୁଛୁ? କାହାକୁ ଦଉଛୁ ଏଇଟା? ଆଚ୍ଛା, ଏଇ ଏରୋପ୍ଲେନ୍, ଚଲ ବାଇ। ରାଇଟ୍, ଏଇ ଏରୋପ୍ଲେନ୍ ଯାଉଛି ଓଡ଼ିଶା, ବାଇ ବୋଲେ। ଆମେ ଭାବୁଛୁ ଓଡ଼ିଶା ଯାଉଛି, ଆମକୁ ଜଣା ନାହିଁ କୁଆଡ଼େ ଯାଉଛି। ବାଇ। ଆରେ I ଘରକୁ ଯାଅ।
I ଘରକୁ ଯାଅ ସମସ୍ତେ, ବାଏ ବାଏ।
ଟିକେ ଡ୍ୟାନ୍ସ କରିକି ଦେଖେଇଦେ ନା ବାବା ସମସ୍ତଙ୍କୁ, ଚାଲ। ତାଙ୍କର ଦଶହରା କେମିତି ଗଲା, କେମିତି ସେଲିବ୍ରେଟ୍ କଲେ, କ'ଣ କଲେ, ଫଟୋ ନିଶ୍ଚୟ ସେୟାର କରିବି ମୋ ସହିତ ଯଦି କରିପାରୁଛନ୍ତି ଇନଷ୍ଟାଗ୍ରାମରେ। ଆଉ ଇନଷ୍ଟାଗ୍ରାମ ମୋର ଆଇଡ଼ି ହେଲା ଇଣ୍ଡିଆନ୍ ବ୍ଲଗର ମାହିକା, ଯେଉଁଟାକି ମୋର ହିନ୍ଦୀର ଚ୍ୟାନେଲର ନେମ୍ ନା, ସେଇଟା ହିଁ ମୋର ସେଇଥିର ଚ୍ୟାନେଲ୍ ନେମ୍। ଆଜି ମୁଁ କିଛି ବି ରେସିପି ଆପଣଙ୍କ ସହିତ ମୁଁ ଏବେ ଯାଇ ଓଡ଼ିଆ ଚ୍ୟାନେଲରେ କିଛି ସେୟାର କରିନି, କାହିଁକିନା ମୁଁ କିଛି ବନେଇ ନେଇ ରେସିପି, ତ ମୁଁ କ'ଣ ସେୟାର କରିବି? ତ ଚାଲନ୍ତୁ, ମୁଁ ଦେଖାଉଛି ଇଏ କ'ଣ କରୁଛନ୍ତି। ହାଇ।
ହ୍ୟାଲୋ।
କ'ଣ କରୁଛ?
ଅଫିସ କାମ।
କିଛି କହିବାକୁ ଚାହୁଁଛନ୍ତି ଆପଣ?
ଅଫିସ କାମ କରୁଛି, ଅଫିସ କାମ।
ଆଉ କିଛି କହିବାକୁ ଚାହୁଁଛନ୍ତି? ମୁଁ ଆକ୍ଚୁଆଲି ଭାବୁଛି, ଯେଉଁମାନେ ଓଡ଼ିଶାରେ ଆମେ ବର୍ଷେ ଦେଢ଼ ବର୍ଷ ଉପରେ ଯାଏ ନ ଯାଇକି ଆମକୁ ଯଦି ଏମିତି ଫିଲ୍ ହେଉଛି, ଯେଉଁମାନେ ଫରେନ୍ରେ ରହୁଛନ୍ତି, ୟୁକେରେ ଫିର୍ କାନାଡ଼ାରେ ଯେଉଁମାନେ ରହୁଛନ୍ତି 3-4 ବର୍ଷ ଲେଖା ସେମାନେ ଆସିପାରୁନାହାନ୍ତି, ସେମାନଙ୍କୁ କେମିତି ଫିଲ୍ ହେଉଥିବ ନା? That doesn't mean ଯେ ଆମେ ଯିବାନି, ତାର ଅର୍ଥ ସେଇଟା ନାହିଁ। ତ ଆକ୍ଚୁଆଲି ସେମାନଙ୍କୁ ବହୁତ କଷ୍ଟ ଲାଗୁଥିବ, ମାନେ ସେ ଫିଲିଙ୍ଗସଟା ମୁଁ ଏବେ ମୋତେ ଟିକେ ଟିକେ ଫିଲ୍ ହେଉଛି। ତ ଆମେ ସେ ଫିଲ୍ଟା ଆଣି ବି ପାରିବାନି, ବଟ୍ ଷ୍ଟିଲ୍ ବେଳେବେଳେ ସେମିତି ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ, ବାଏ କରିଦିଅ ୟାର, ସମସ୍ତଙ୍କୁ ଟିକେ ବାଏ କରିଦିଅ।
Bye bye.
ଆଉ କିଛି କହିଦିଅ।
Stay home, stay safe.
ଆରେ ନୋ ଷ୍ଟେ ହୋମ୍, ଇଏ ଖାଲି ଷ୍ଟେ ହୋମ୍ ନାଇଁ, ଷ୍ଟେ ହୋମ୍ ନାଇଁ, ମାସ୍କ ପିନ୍ଧିକି ଯାଅ ବାହାରକୁ, ଦରକାର ପଡ଼ିଲେ ଯେତିକି ଯାଅ। ଆଉ କ'ଣ, ଏଇଠି ବାସ୍ ଦିନକୁ 24 ଘଣ୍ଟାରୁ 20 ଘଣ୍ଟା ଏଇଠି ଆମର ଅଫିସ କାମ ଚାଲିଥାଏ। ଆଉ ଇଏ କିଛି କହିବେ? No stay home, no stay.
Bail ଆଇକନକୁ ଦବାଇବା ଭୁଲିବାନି, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର
ଏ ଓଡ଼ିଆରେ ଦେଲେ କେତେ ଅଜୀବ ଲାଗୁଛି ନା, ହିନ୍ଦୀରେ କହି କହିକି ଲାଗୁନି? ହଁ, ଆଉ ତମେ କହୁଥିଲ ସେଦିନ କେମିତି ଲାଗୁଛି ଲାଗୁଛି ବୋଲି।
ତମକୁ କହିବା ଲାଗୁଛି।
ମୁଁ କହି ମୋର ଓଡ଼ିଆ, ମୁଁ ଓଡ଼ିଆ କହିଲେ କ'ଣ ମୋର? ହଁ, କିଏ ଗୋଟେ ବି ଲେଖିଥିଲେ ମୋ ମୋନା ତମେ ବହୁତ ବନାବଟି ଓଡ଼ିଆ। ମୁଁ ବନାବଟି ଓଡ଼ିଆରେ କଥା ହଉଛି?
ସେ ଲାଙ୍ଗୁଏଜଟା ଚେଞ୍ଜ କଲେ ସେ ଇଏଟା ଆସିବ, ଫିଲିଂଟା ଆସିବ, ବଟ୍
ବନାବଟି ନା ନା, ମୁଁ ବନାବଟି ନାହିଁ, ମୋର ଓଡ଼ିଆ ହିଁ ଏମିତି, ମୁଁ ଏମିତି ହିଁ କଥା ହଉଛି। କାହିଁକି ଜାଣି ସେ ତାଙ୍କୁ ଲାଗିଲା ମୁଁ ବହୁତ ବନାବଟି ଓଡ଼ିଆରେ ମୁଁ କଥା ହଉଛି। ତ ଠିକ୍ ଅଛି, ଚାଲନ୍ତୁ, ଏ ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। I Hope ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କାଲି ଫେର ଆଉଥରେ ମୁଁ ଡେଲି ଡେଲି ଏଥର ବ୍ଲଗ୍ ବନେଇବି, ମାନେ ମୁଁ ପୁରା ପ୍ରତିଜ୍ଞା କରିଛି, ଦିନକୁ ଗୋଟେ ବ୍ଲଗ୍ ତ ନିଶ୍ଚୟ କରିବି ଏଇଠି। ତ ଠିକ୍ ଅଛି, ବାଏ ଗାଇସ୍, ଟେକ୍ କେୟାର। ଯଦି ଭଲ ଲାଗିଲା ଲାଇକ୍ କରିବାରେ, ସେୟାର କରିବାରେ, ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ବାଏ।